ତ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଆସି କେନ୍ଦ୍ରାପଡ଼ା ଠାରେ ପହଞ୍ଚିଯାଇଛୁ। ଏଠିକାର ଯେଉଁ ଚାଷୀ ଅଛନ୍ତି, ତ ତାଙ୍କର ଗୀତାଞ୍ଜଳି ମହାନ୍ତି, ତାଙ୍କ ଠାରୁ କିଛି ବିବରଣୀ ନେବା, ସେ କ'ଣ କହୁଛନ୍ତି ଆଉ ଏଠିକା ଆଡ୍ରେସ୍ ବି ସେ ଦେବେ, ଯେଉଁ ଏଠିକା ଯେଉଁ ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଯେ ବାୟୋଫ୍ଲକ୍ କରିଥିଲେ, ସେ କେଉଁ ଭଳି ଭାବରେ ସେ ଆମ ସହିତ କଣ୍ଟାକ୍ଟ କରିଥିଲେ ନାହିଁ, ସେ ବାବଦରେ ସେ କିଛି କହିବେ। ତ ସେଥିପାଇଁ ଆପଣଙ୍କ ନାଁଟା ଟିକେ ଆମ ଦର୍ଶକ।
ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳି ମହାନ୍ତି।
ତ ଏଇ ଟିକେ ଆଡ୍ରେସ୍ଟା ଟିକେ ଆମର ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
କେନ୍ଦ୍ରାପଡ଼ାରୁ କହୁଛି।
ତ ଯେଉଁ ବାୟୋଫ୍ଲକ୍ ଆପଣ ଦେଖିଲେ ବା ଆମ ଟିମ୍ ଆଜି ଆସି ପହଞ୍ଚିଛନ୍ତି, ତ ସେ ବାବଦରେ ଆପଣ ଆମ ସହିତ କେର ଦେଖିଲେ ନାହିଁ, ସେ ଟିକେ ଆମ କେଉଁ ଭଳିଆ ଭାବରେ ଆପଣ ଜାଣିତେ ପାଇଲେ ଯେ ବାୟୋଫ୍ଲକ୍ର ମାଛ ଚାଷ ହେଉଛି କି ନାହିଁ?
ଆମେ ୟୁଟ୍ୟୁବରୁ, ମୁଁ ୟୁଟ୍ୟୁବରୁ ଦେଖିଲି, ଦେଖିକିରି ମୋର ଇଚ୍ଛା ହେଲା କରିବାକୁ ଏଇଟା।
ତ ଏବେ ତାଙ୍କର ଯେଉଁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର।
ଅଲରେଡ଼ି ଆମ ଟିମ୍ ଆସିକି ତାଙ୍କର ଟାଙ୍କିର ସେଟଅପ୍ ସବୁ କାମ ଚାଲେ। ଆପଣ ଦେଖିପାରୁଥିବେ, ବେସ୍ କରି ବନାଇଛି 6 ଫୁଟ 5 ଇଞ୍ଚ ରାଉଣ୍ଡିଂ କରିକି। ଏପରେ ଆମର ମେସ୍କୁ ଗୁଡ଼ା ହେଲା, ଗୁଡ଼ାଇକି ଆମେ ଟାୟାର ବନ୍ଧା ହେଉଛୁ। ଯେଉଁ ମେସ୍ର ଯେଉଁ କଣ୍ଟା ଭଳିଆ ବାହାରିଛି, ତାକୁ ସେଫ୍ଟି ତାରପୁଲିନ୍ ସେଫ୍ଟି ରଖିବା ପାଇଁ ଆମର ବନ୍ଧା ହେଉଛି, ସବୁ ଟାୟାର ବନ୍ଧା ହେଉଛି। ଆପଣ ଚାହିଁଲେ ବି ଝୋଟ ବୁରା ଦେଇପାରିବେ କିମ୍ବା ପାଇପ୍ ଦେଇପାରିବେ, କିନ୍ତୁ ଆମର ସବୁଠୁ କମ୍ ଖର୍ଚ୍ଚରେ ଆମର ଟାୟାର, ପୁରୁଣା ଟାୟାରକୁ ଆମେ ବାନ୍ଧି ଦେଉଛେ। ଏବେ ଦେଖିପାରୁଥିବେ, ଦୁଇଟା ଟାଙ୍କିର ତାର କେତେ ଛାଡ଼ ପାଇଁ କରିଛେ, ପାଖାପାଖି 3-4 ଫୁଟ ଛାଡ଼ରେ ଆମେ ବନେଇଛେ। ଆଉ ଆମର ମଝିରେ ଡ୍ରେନେଜ୍ କାମ ବି ହେଇଛି, ଦେଖିପାରୁଥିବେ, ପୁରା ବେସ୍ ବନା ହେଇଛି। ତ ଏଇଭଳିଆ ଏବେ ଆମର ସେଫ୍ଟି କଭର କାମ ଚାଲିଲା। ସେଫ୍ଟି କଭର ଆମର ଅଲରେଡ଼ି ପକା ଚାଲିଛି। ସେଫ୍ଟି କଭର କାମ ସରିଲା ପରେ ଦେନ୍ ଆମେ ଚେଷ୍ଟା କରିବୁ, ଇଏ କରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ତାଙ୍କର ଯେଉଁ ଅଛନ୍ତି, ତାଙ୍କର ମିଷ୍ଟର ଅଛନ୍ତି, ସେ କ'ଣ କହୁଛନ୍ତି ଆଉ କେମିତି ଯୋଗାଯୋଗ କଲେ, ଫୁଲ୍ ବିବରଣୀ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ପାଖାପାଖି ପହଞ୍ଚି ଯାଇଛୁ, କେନ୍ଦ୍ରାପଡ଼ା ଠାରେ ପହଞ୍ଚି ଯାଇଛୁ। ତ ଏଠିକାର ଭାଇ ଗୋଟେ ଆମ ସହିତ କଣ୍ଟାକ୍ଟ କରିକି ଆମ ସହିତ ଯୋଗାଯୋଗ କରିଥିଲେ, ଆଉ ମଧ୍ୟ ତାଙ୍କୁ ଆମେ ଅନଲାଇନ୍ ମଧ୍ୟ କିଛି ଟ୍ରେନିଂ ବା ପ୍ରଶିକ୍ଷଣ ଦେଇଥିଲୁ। ଦେଲା ପରେ ଆମର ତାଙ୍କର ଯେଉଁ ସବସିଡ଼ି ପାଇଛନ୍ତି, ଦୁଇଟା ଟାଙ୍କିର ସବସିଡ଼ି ପାଇଛନ୍ତି, ତ ସେ ବାବଦରେ ସେ ଆମ ସହିତ ଆଲୋଚନା କରିଥିଲେ ଆଉ ତାଙ୍କୁ ମଧ୍ୟ ଆମେ ସହଯୋଗ ମଧ୍ୟ କରିଥିଲୁ ଯେ ସେ ଯେତେବେଳେ ସେ ସର୍ବପ୍ରଥମେ ଆମ କତିକି ଫୋନ୍ ମାରିଥିଲେ ଯେ ମାନେ ଟାଙ୍କି କରିବା ବାବଦରେ କେଉଁ ଭଳି ଭାବରେ ସାହାଯ୍ୟ ମିଳିବ ନ ମିଳିବ, ତ ସେଭଳି ଭାବରେ ଆମେ କହିଥିଲୁ ଯେ ଆପଣଙ୍କର ଯେଉଁ କେରକ ହେବ ନାହିଁ ସବସିଡ଼ି, ସେଭଳିଆ ମଧ୍ୟ ତାଙ୍କର କେଉଁ ଭଳିଆ ଷ୍ଟେପ୍ ଅଛି ବା ପ୍ରଣାଳୀ ଅଛି ସବସିଡ଼ି ପାଇବା ପାଇଁ, ସବୁକିଛି ବ୍ୟବସ୍ଥା ତାଙ୍କୁ ମଧ୍ୟ କରେଇଥିଲୁ ବା କହିଥିଲୁ। ତ କଲା ପରେ ସେ ତାଙ୍କର ଅଲରେଡ଼ି ଆଜି ତାଙ୍କର ଫାଇନାଲ୍ ସେ ଯେଉଁ ଅପେକ୍ଷା କରିଥିଲେ ବା ଅନ୍ତ ସେ ଆଜି ଘଟିଛି, ତାଙ୍କର ଅଲରେଡ଼ି ସବସିଡ଼ି କ୍ଲେମ୍ କରିକି ସବସିଡ଼ି ପାଇଛନ୍ତି। ତ ପାଇଲା ପରେ ଆଜି ତାଙ୍କର ଟାଙ୍କି ଅଲରେଡ଼ି ଆମର ଯେଉଁ ଆମ ସଂସ୍ଥା ଦ୍ୱାରା କଣ୍ଟାକ୍ଟ କରିଥିଲେ ବା ଆମ ଫାର୍ମ ସହିତ କଣ୍ଟାକ୍ଟ କରିଥିଲେ, ତ ସେ ଆମ ଫାର୍ମର ଟିମ୍ ଆସିକି ତ ତାଙ୍କର ଟାଙ୍କି ଅଲରେଡ଼ି ସେଟଅପ୍ ଚାଲିଛି, କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ସେଟଅପ୍ ଚାଲିଛି। ତ ଦର୍ଶକ ବନ୍ଧୁ, ତ ଅଲରେଡ଼ି ଏବେ ଆମର ସିଜିନ୍ ଏବେ ଆରମ୍ଭ ହେଲା, ଯାଇକି ଆପଣ ଜାଣିଥିବେ ଶୀତ ଋତୁରେ ଆମର ଟିକେ ଅବଶ୍ୟ ଟିକେ ତକଲିଫ ହେଉଥିଲା, ମାନେ ଚାଷ ପାଇଁ ହେଉଥିଲା, ଯାଇକି ସାଧାରଣତଃ ଚାଷୀ ଭାଇମାନେ ଯେଉଁମାନେ କରିବା ପାଇଁ ଚାହୁଁଥିଲେ ଟିକେ ତକଲିଫ ହେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଏବେ ଆମର କଲଚର ସିଜିନ୍ ଆରମ୍ଭ ହେଇଗଲା। ଫେବୃଆରୀ ମାସ କତରୁ ଗଲା, ଆପଣ ଆରାମସେ ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ କଲଚର ଆରାମସେ କରିପାରିବେ, ଦୁଇଟା କ୍ରପ୍ ଆପଣ ଆରାମସେ ନେଇପାରିବେ। ତ ଆଉ ଡେରି କରନ୍ତୁନି, ଯଦି ଆପଣ କୌଣସି ଚାଷ ମାଛ ଚାଷ ବିଷୟ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଆରାମସେ କରିପାରିବେ। ଯଦି ଆଉ ମୁଁ ତ ଖାଲି ମାଛ ଚାଷ ନୁହେଁ, ଏବେ ଯେକୌଣସି ଆପଣ କଲଚର କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ଫାର୍ମ ଯଦି ନୂଆ ପ୍ରଥମ ଥର ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣ କରିପାରିବେ। ବା ଯେଉଁ ଛେଳି ଚାଷ ହେଉ ବା ଆପଣଙ୍କ ଯେକୌଣସି ଚାଷ ଆପଣ ଯଦି ଯୁବପିଢ଼ି କିଛି କରିବା ପାଇଁ ଚାହୁଁଛନ୍ତି, ଆରାମସେ ଏ ଫେବୃଆରୀ ମାସ ପାଖରୁ ଆପଣ ଷ୍ଟାର୍ଟିଂ କରିକି ଆପଣ ସବୁ ପ୍ରକାର କଲଚର ଶୁଭ ମୁହୂର୍ତ୍ତ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି କୌଣସି ଚାଷୀ ଚାହୁଁଛି କିଛି କରିବା ପାଇଁ ଚାହୁଁଛି ବା କାହାର ହେବ ନାହିଁ, ସେ ଯଦି କିଛି ବୁଝିପାରୁନି, ତାହେଲେ ଆମର ଡେସ୍କ୍ରିପସନ୍ ଆମର ନମ୍ବର ଦିଆହେଇଛି, ସେଥିରେ ଆପଣ କଲ୍ କରିକି ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମର ଟିକେ ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣ ସ୍କିପ୍ କରି କାଟିକି ଯାଆନ୍ତୁନି, କାହିଁକିନା କିଛି ଆପଣ ଏଠି ଜାଣିବାର କିଛି ଜିନିଷ ରହିଛି ଯାଇକି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ତ ଯେଉଁ ଏଠି ଆମେ ଆସି ପହଞ୍ଚି ଯାଇଛୁ, ତ ଯେ କେନ୍ଦ୍ରାପଡ଼ାର ବାହିରେ ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା, ସେ କେଉଁଭଳି ଭାବରେ ଆମ ସହିତ କଣ୍ଟାକ୍ଟ କରିଥିଲେ ବା କ'ଣ କରିଥିଲେ ସେ ବାବଦରେ କିଛି କହିବା। ଆଉ ନୂତନ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ସେ କ'ଣ କହୁଛନ୍ତି ବା କ'ଣ ପ୍ରେରଣା ଦେଉଛନ୍ତି ନାହିଁ, ଆଉ ଏଇ ଚାଷକୁ କାହିଁକି ସେ ଆପଣେଇଲେ ଆଉ କ'ଣ ପାଇଁ କଲେ, ସିଏ ପେଶାରେ ସିଏ ଗୋଟେ ଇଞ୍ଜିନିୟର କହିତେ ଗଲେ, ଆଉ ସେଥିପାଇଁ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ଆସନ୍ତୁ ତାଙ୍କ ପାଖରୁ କିଛି ତାଙ୍କ ନାଁ, ତାଙ୍କ ଗାଁ ଆଡ୍ରେସ୍ ଆମେ କିଛି ପଚାରି ବୁଝିବା। ତ ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ନାଁ, ଆଡ୍ରେସ୍ କ'ଣ?
ନମସ୍କାର, ମୋ ନାଁ ଦେବେନ୍ଦ୍ରନାଥ ମହାନ୍ତି, ଘର କେନ୍ଦ୍ରାପଡ଼ା।
ତ ଆପଣ ଏଇ ଯେ ସିଷ୍ଟମଟା କାହିଁକି ଆପଣ ତ ଗୋଟେ ଜବ୍ କରୁଥିଲେ, ଇଞ୍ଜିନିୟର ବୋଲି ଆପଣ କହୁଛନ୍ତି, ଜବ୍ କରିଥିଲେ, କାହିଁକି ଆପଣେଇଲେ ବା କ'ଣ ଅସୁବିଧା ହେଲା ଆପଣ କୁହନ୍ତୁ।
ଦେଖନ୍ତୁ, ମୁଁ ଜବ୍ କରିଥିଲି, ତାପରେ ମୋର ଟ୍ରାନ୍ସଫର୍ ହେଇଗଲା ବହୁତ ଦୂର।
ନିଜ ପାରିବାରିକ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିଲି ନାହିଁ, ତେଣୁକରି ଚାକିରି ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ୟୁଟ୍ୟୁବରେ ଦେଖିଲି, ଏ ଜିନିଷଟା ବହୁତ ଭଲ ଲାଗିଲା ମୋତେ, ଆଉ ମନରେ ଭାବିଲି ଯେ ଏଇ ଜିନିଷଟା କଲେ ଭଲ ହେବ କି କ'ଣ ହେବ। ତାପରେ ୟୁଟ୍ୟୁବରେ ଦେଖିଲି, ସଞ୍ଜୟ ବାବୁଙ୍କର ଏ ଚ୍ୟାନେଲରେ ଦେଖିଲି। ଦେଖି ସାରିଲା ପରେ ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କରିସାରିଲା ପରେ ସେମାନେ ମୋତେ କହିଲେ ଯେ ନାଇଁ, ଆପଣ କ'ଣ ପାଇଁ ଚାହୁଁଛନ୍ତି? ମୁଁ କହିଲି ନାଇଁ, ମୁଁ ଏଇଟା ପରମାନେଣ୍ଟଲି ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, ଆଉ ନ୍ୟୁ ଟେକ୍ନୋଲୋଜିରେ ଜିନିଷଟା ହେଉଛି, ଭଲ ଲାଗୁଛି। ସେମାନେ ବି ତାଙ୍କ ଟିମ୍ ବି ଆସିଛନ୍ତି, କେନ୍ଦ୍ରାପଡ଼ା ଆଜି ଆସି ପହଞ୍ଚିଛନ୍ତି। ନ୍ୟୁ ଟେକ୍ନୋଲୋଜି ଜିନିଷଟା ବହୁତ ଭଲ ଲାଗୁଛି। ତାଙ୍କ କାମ ସିଏ ବହୁତ ଆମକୁ ସପୋର୍ଟ ଦେଇଛନ୍ତି। ମୁଁ ବି ତାଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କୁ ବି ଆଡ଼ଭାନ୍ସ କହିଥିଲେ ମୋତେ ଦେବା ପାଇଁ, ଫୋନ୍ପେରେ ଦେବା ପାଇଁ। ତଥାପି ମୁଁ ଟିକେ ମନରେ ଟିକେ ଚିନ୍ତା ଥିଲା ଯେ ଫୋନ୍ପେରେ ଆଡ଼ଭାନ୍ସ ଦେବି, ଆସୁଥିବେ ନ ଆସୁଥିବେ, ବାହାର ସେମାନେ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ବାଲେଶ୍ୱର ରେମୁଣାରୁ ଆସୁଛନ୍ତି। ତେଣୁକରି ତଥାପି ମନରେ ଗୋଟେ ରିସ୍କ ନେଇକିନା ବି ତାଙ୍କୁ ପଇସା ପଠାଇଥିଲି। ପଇସା ପଠାଇବାର ସେ କହିଥିଲେ ଯେ 3-4 ଦିନ ଭିତରେ ଆମେ ଯିବୁ, କିନ୍ତୁ ମୁଁ ରିକ୍ୱେଷ୍ଟ କଲା ଫଳରେ ସେମାନେ ମୋତେ 2 ଦିନ ଭିତରେ, ଗୋଟେ ଦିନ ଭିତରେ ପଳେଇ ଆସିଲେ। ଆଉ ସେମାନଙ୍କ ଟିମ୍ ଏଠି ଆସି ସକାଳୁ କାମ କରୁଛନ୍ତି, ବହୁତ କୋଅପରେଟିଭ୍ ପିଲା ସେମାନେ ସବୁ। ଆଉ ଚାଲୁଛି, ମୁଁ ତ ପ୍ରଥମ ଥର ପାଇଁ କରୁଛି। ତାଙ୍କରି ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ଜିନିଷ ଶିଖିବାକୁ ପାଇଛି, ତଥାପି ବହୁତ କିଛି ଶିଖିବାର ଅଛି ତାଙ୍କଠାରୁ, ବହୁତ ଜିନିଷ ମୁଁ ଆଗେଇ ଚାଲିଛି, ତ ଦେଖୁଛି କ'ଣ ହେଉଛି।
ଯଦି ଗୋଟେ ନୂଆ ଚାଷୀ କରିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରେରଣା ଆପଣ କ'ଣ କହିବେ ଚାଷୀଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଗୋଟେ ନୂଆ ଟେକ୍ନୋଲୋଜିର ପ୍ରଣାଳୀ। ଏଇଟା ଯାହା ଆମେ ଦେଖୁଛୁ ତ ବହୁତ ସକ୍ସେସ୍ ହେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଆଜିକାଲିକା ନୂଆ ଟେକ୍ନୋଲୋଜି କରିବାଟା ହିଁ ଭଲ, କାହିଁକିନା ଆମେ କମ୍ ଜାଗାରେ ବହୁତ ମାଛ ଜିନିଷ ଚାଷ କରିପାରିବା। ଡ୍ୟୁରେସନ୍ 4 ମାସ ରହୁଛି। ଆମେ ଯଦି ପୋଖରୀରେ ଛାଡ଼ିଦେବା, ଇଏ ଆଉ କ'ଣ କଣ୍ଟ୍ରୋଲ ଭିତରେ ରହିଲା? ନିଜ କଣ୍ଟ୍ରୋଲ ଭିତରେ ସବୁ ଜିନିଷ ଜାଣିପାରିବ, ଦେଖିପାରିବ। ପୋଖରୀ ଭିତରେ ଥରେ ଛାଡ଼ିଦେଲେ ଆଉ ଜାଣିପାରୁନି ଜିନିଷଟା କ'ଣ ହେଇଯାଉଛି। ସେଥିପାଇଁ ମୁଁ ପ୍ରିଫର୍ କଲି ଯେ ଏଇ ଜିନିଷଟା କରିବି ବୋଲି। ବର୍ତ୍ତମାନ ମୁଁ ତ ଆଗକୁ ବହୁତ ପ୍ଲାନିଂ ରଖିଛି, ଯଦି ମୁଁ ଦୁଇଟାରେ ଫୁଲ୍ ସକ୍ସେସ୍ ହେଇଯିବି, ଆଗକୁ ବହୁତ ଟାଙ୍କି କରିବି ମୁଁ ଏଠି।
ତ ଏବେ ଭାଇଙ୍କ ମୁହଁରୁ ତାଙ୍କର କିଛି ପ୍ରତିକ୍ରିୟା ଆପଣ ଶୁଣିପାରିଲେ। ତ ଦର୍ଶକ ବନ୍ଧୁ, ତ ପୋଖରୀ ଚାଷ ଠାରୁ ଆର ଟିକେ ଭିନ୍ନ ଧରଣର ଚାଷ। ଆପଣ ଚାହିଁଲେ ବି କମ୍ ଜାଗା ଭିତରେ ଆପଣ ଏଠି ପ୍ରଡକ୍ସନ୍ କରିପାରିବେ। ଆ ପାଇଁ ବି ଆପଣଙ୍କର ଜାଗା ବେଶୀ ଦରକାର ହେଉନି, କମ୍ ଜାଗା। ଆପଣମାନେ ଗୋଟେ ଟାଙ୍କି ଆପଣଙ୍କ ଯେଉଁ ଘର ଅଗଣା ଛାତ ଅଛି ବା ଆପଣଙ୍କର ଯେଉଁ ଅଗଣା ଉପରେ ଯେଉଁ ଜାଗା ଅଛି, 13 ଫୁଟ ବାଇ 13 ଫୁଟ ଜାଗା ଦରକାର ହେଉଛି ଗୋଟେ ଟାଙ୍କିରେ, ସେଥିରେ ଆପଣ ଚାହିଁଲେ କରିପାରିବେ। ଆଉ ଏଥିରେ ଆପଣଙ୍କର 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଅଛି। ଗୋଟେ ଟାଙ୍କିରେ କାପାସିଟି ଅଛି, 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ କରିପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ଯଦି ରିସ୍କ ନେଇ କରନ୍ତୁନି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛନ୍ତି, ତାହେଲେ ସେଇ 3 କୁଇଣ୍ଟାଲ 5 କୁଇଣ୍ଟାଲ ଭିତରେ ସମଥିଙ୍ଗ ଟାର୍ଗେଟ୍ ରଖନ୍ତୁ। ଆଉ ଯଦି କରିବେ ଫାର୍ଷ୍ଟ ଟାଇମ୍, ଆପଣ IMC ଉପରେ ଏତେ ଲୋଭ ରଖନ୍ତୁନି। ଯଦି କରିବେ, କ୍ୟାଟଫିସ୍ ଜାତିରେ କରନ୍ତୁ, କଉ, ଶିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ ଏଗୁଡ଼ା ସବୁ କରନ୍ତୁ, ରୂପଚାନ୍ଦ ଫୁପଚାନ୍ଦ କରନ୍ତୁ। ଆଉ ଚିଙ୍ଗୁଡ଼ି ବି ଚାହିଁଲେ କରିପାରିବେ। କିନ୍ତୁ ଚିଙ୍ଗୁଡ଼ିକି ଯେଉଁ ଆଗାମୀ ଚାଷୀ କରିସାରିଛନ୍ତି, କଲଚର୍ ଅଲରେଡ଼ି ଗୋଟେ କଲଚର୍ କରିସାରିଛନ୍ତି, କଉ ଫଉ କରିଛନ୍ତି, ତାହେଲେ ତାଙ୍କ ପାଇଁ ଟେନସନ୍ ନାହିଁ, କାହିଁକିନା ସେମାନେ pH, TDS, ammonia control ଶିଖିଯାଇଛନ୍ତି। ତ ସେମାନେ ଚାହିଁଲେ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଚିଙ୍ଗୁଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆପଣଙ୍କୁ ଏତିକି ମନେ ରଖିବାର ଅଛି, ତାର ଯେଉଁ ତିନିଟା ଜିନିଷ ୱାଟର ପ୍ରିପାରେସନ୍, ଯେଉଁ ତିନିଟା ଜିନିଷ ହେଡ଼୍ ଜିନିଷ, ସେଇଟାକୁ ମନେ ରଖିବାର ଅଛି ବା ଜାଣିବାର କିଛି ଅଛି। ତାପରେ ଆପଣ ଆରାମସେ ଆପଣ ଚିଙ୍ଗୁଡ଼ି ଚାଷ କରିପାରିବେ। ଚିଙ୍ଗୁଡ଼ି ଚାଷ ପାଇଁ ଆପଣଙ୍କର କୌଣସି ଟେନସନ୍ ନାହିଁ। ଭେନାମି ଚିଙ୍ଗୁଡ଼ି ଆପଣ ଚାହିଁଲେ ବି କରିପାରିବେ। ତ ଆପଣ ଜାଣିଥିବେ, ଭେନାମି ଚିଙ୍ଗୁଡ଼ି ପାଇଁ କେବଳ ଆପଣ ଭାବୁଛନ୍ତି ଯେଉଁ ଲୁଣ ପାଣି ବା ଆବଶ୍ୟକ, କିନ୍ତୁ ଆପଣ TDS ବା ସାଲାଇନିଟି ଆପଣ ନିଜ ଟାଙ୍କିରେ ବି ବନେଇକି ଆପଣ କରିପାରିବେ, କୌଣସି ଅବଜେକ୍ସନ୍ କିଛି ନାହିଁ। ନଚେତ ଆମର ଯେଉଁ ଆସୁଛି କାମ୍ପି ଚିଙ୍ଗୁଡ଼ି, ଯେଉଁ ଆମର କହିତେ ଗଲେ ଆମର ଯେଉଁ ଦେଶୀ ଚିଙ୍ଗୁଡ଼ି ଯେଉଁଟା ହେଉଛି ଆମର ମଧୁର ଜଳ ଯେଉଁ ଚିଙ୍ଗୁଡ଼ି ବାହାରୁଛି, ତ ସେଟାକୁ ଚାହିଁଲେ ବି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏତିକି ମନେ ରଖିବେ, ଯଦି ଚିଙ୍ଗୁଡ଼ି ଚାଷ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିଙ୍ଗ ବ୍ଲୋର୍ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମର ଯେଉଁ ଡାଇପମ୍ପ ୟୁଜ୍ କରୁଛନ୍ତି, ସେ ଡାଇପମ୍ପ ଆମର କୌଣସି କାମରେ ଆସିବ ନାହିଁ ଚିଙ୍ଗୁଡ଼ି ଚାଷରେ। ଆପଣ ସବୁବେଳେ ଚେଷ୍ଟା କରିବେ ରିଙ୍ଗ ବ୍ଲୋର୍ ବ୍ୟବହାର କଲେ ଆପଣଙ୍କର ଚିଙ୍ଗୁଡ଼ି ଚାଷ ବି ଆପଣ କରିପାରିବେ। ଆଉ ଚିଙ୍ଗୁଡ଼ି ଚାଷ କେଉଁ ଭଳି ଭାବରେ କରାହେଉଛି, କେଉଁ ଭଳିଆ ଷ୍ଟେପ୍ ଅଛି ତାର, ମୁଁ ପାର୍ଟ 1, ପାର୍ଟ 2, 3 ପର୍ଯ୍ୟନ୍ତ ଏରକ ସବୁ ପାଖାପାଖି 7-8ଟା ତାର ପାର୍ଟ ବନେଇବି। ଚିଙ୍ଗୁଡ଼ି ଚାଷରେ ଆମର ଚାଲୁଛି, ତ ସେ ବାବଦର ପାଇଁ ଦେଖି ଯଦି କିଛି ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆମର ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆମର ଟ୍ରେନିଂ ଆମ ସହିତ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଅନଲାଇନ୍ ଟ୍ରେନିଂ ବି ଦିଆହେଉଛି, ଗୁଗୁଲ୍ ମିଟ୍ରେ ଆମର ଟ୍ରେନିଂ ଦିଆହେଉଛି, ତ ଟ୍ରେନିଂ ବି ଆପଣ ନେଇପାରିବେ। ଆଉ ଯଦି ଆପଣ ଅଫଲାଇନ୍ ଟ୍ରେନିଂ ନେଉଛି, ତାହେଲେ ଫେବୃଆରୀ 7 ତାରିଖ ଦିନ ଆମର ଅଫଲାଇନ୍ ଟ୍ରେନିଂ ଅଛି, ଆପଣ ଚାହିଁକି ବୁକିଂ କରିପାରିବେ। ଯଦି ବୁକିଂ ପାଇଁ କେଉଁ ଭଳିଆ ପ୍ରୋସିଡ଼ିଓର ଅଛି, ସେ ବାବଦରେ ଆପଣ ଜାଣିବା ପାଇଁ ଆମ ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ତିନିଟା ନମ୍ବର ଦିଆଯାଇଛି, ସେଥିରେ ଯେକୌଣସି ନମ୍ବରରେ ଆପଣ କଲ୍ କରି ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯଦି କୌଣସି ପରିବା ଚାଷ ବା କୌଣସି ବିନା ମାଟିର ଯେଉଁ ପରିବା ଚାଷ, ହାଇଡ୍ରୋପୋନିକ୍ ବାବଦରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ବି ଆମର ଯେଉଁ ଯେତିକି ଆମର ଫାର୍ମ ତରଫରୁ ଯେତିକି ଚାଷ ବି ଅଛି, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଭାଇଙ୍କୁ ଯେଉଁ କେନ୍ଦ୍ରାପଡ଼ା ବହୁତ ବାଟ ଆସି ମଧ୍ୟ ଆଜି ତାଙ୍କର ସେଟଅପ୍ ମୋର ଆମ ଟିମ୍ ପିଲା ସବୁ କରିସାରିଛନ୍ତି ବା ଚାଲିଛି, ଆମର କାମ ଚାଲିଛି। ଆପଣ ଦେଖିପାରୁଥିବେ ସବୁ ଚାଲିଛି କାମ। ତ ଏମିତିକା ଯଦି କୁହନ୍ତି ଏଇ କେନ୍ଦ୍ରାପଡ଼ାର ଭାଇ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କାହାର ହେବ ନାହିଁ, ମୋ ଭାଇଙ୍କ ନମ୍ବର ମାଗିବେ, ମୁଁ ଦେଇଦେବି ବା ତାଙ୍କ ଅନୁମତି ନେଇକି ଦେବି ଆପଣଙ୍କୁ। ଯଦି ଭାଇ କହିଲେ ନମ୍ବର ଦେବି, ତାହେଲେ ଆପଣ ଆସିକି ମଧ୍ୟ ଏଠି ପାଖରେ ଯାଇକି ଦେଖିପାରିବେ, ନଚେତ ଆମ ସହିତ କଣ୍ଟାକ୍ଟ କରିକି ମଧ୍ୟ ସବୁକିଛି ବ୍ୟବସ୍ଥା କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ କିଛି ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।